ତମେ ଛୁଆଟାକୁ ଏଇନି କାହିଁ ଆଇଲ? ରୁହ, ଆଗରେ ରୁହ ଦି।
8 ଦିନ ହେଲାଣି ବାପା ଚାଲିଗଲେଣି, ତ ମା ସେଥିପାଇଁ।
ଏବେ ଭୋର 4ଟା। ତ ବାପା କଥା ବହୁତ ମନେ ପଡ଼ୁଛି, ସେଥିପାଇଁ ମା ଉଠିକି କାନ୍ଦୁଛନ୍ତି। ମୋର ଟାଇମ୍ ଏବେ ଭୋର ଭୋର ଟାଇମ୍ 5ଟା ଟାଇମ୍ ହେଲାଣି, ଆଉ ଯେଉଁଟାକି ବହୁତ ମନ ଦୁଃଖ ଥିଲା। ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ମାନେ ବାପା ଚାଲିଗଲା ପରେ ମୁଁ ଏମିତି ଗୋଟେ ପରିସ୍ଥିତିରେ ଥିଲି, ମାନେ ଏମିତି ମାନେ ମୁଣ୍ଡ ମୋର ଟିକେ ମାଇଣ୍ଡ ଅପସନ୍ ଥିଲା, ଯାହାଫଳରେ ଭିଡ଼ିଓ ଫିଡ଼ିଓ କିଛି ଆସିପାରୁନଥିଲା ମୋର। ସେଥିପାଇଁ ମା ବି ଉଠିକି ଡେଲି କାନ୍ଦନ୍ତି, ଆଜି ବି ଭୋରୁ ଉଠିକି କାନ୍ଦୁଛନ୍ତି। ସେଥିପାଇଁ ଆଜି ଟିକେ ଦେଖିବା ଟାଇମ୍ ବାହାର କରିକି ଭିଡ଼ିଓ ବନେଇଛି। ଆକ୍ଚୁଆଲି ବାପା ଯେତେବେଳେ ମାନେ ରାତିରେ ଚାଲି ଯାଇଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଏଠି ରୁହେନି, ମାନେ ହୋଟେଲରେ ଚାକିରି କରେ। ଏଇଠୁ ଆମ ଘର ପାଖରୁ 80 କିଲୋମିଟର। ତ ବାପା ଆମର 11:30 ବେଳେ ଯାଇଥିଲେ, ନା ସରି, 10:30 ବେଳେ ଚାଲିଗଲେ। ସେତେବେଳେ ମୁଁ ହୋଟେଲରେ ଥିଲି। ଆଉ ଯେତେବେଳେ ଫୋନ୍ ଗଲା ମୋ କତିକି, ତ ମୁଁ ଆସିପାରିଲିନି। ସେଠି ଆମର ହୋଟେଲ ରୁମ୍ରେ ଉପରେ 2 ଜଣ ଥିଲୁ ଜମା, ରୁମ୍ରେ 2 ଜଣ ରହୁଥିଲୁ। ଆଉ ସବୁ ମାନେ ଲୋକାଲ୍ ଲୋକ ରୁହନ୍ତି, ସେ ସବୁ ଘରକୁ ପଳେଇ ଯାଆନ୍ତି। ତ ସେଠି ମାନେ ମୁଁ ଆସିଲି ତ ଭୋରୁ ଭୋରୁ 4ଟା ରାତିରୁ ସେଠୁ ବାହାରିଲି। ଆଉ ରାତିଟା ମୋ ସାଙ୍ଗରେ କେମିତି ମାନେ କଟିଲା ମୁଁ ବି ଜାଣିନି, ମାନେ ବହୁତ ମନ ଦୁଃଖରେ। ଆଉ ମୁଁ ତ ଆସିପାରିଲିନି ଏତେ ରାତି, 80 କିଲୋମିଟର ବାଇକ୍ ନେଇକି ପଳେଇଯାଏ। ଆଡ଼େ ଥଣ୍ଡା ପ୍ରବଳ, ତ ରାସ୍ତା ଭଲ ନାହିଁ ଆସିବା ପାଇଁ। ତେଣୁକରି ମୁଁ ଆସିଲି ଆମର ଭୋର 4ଟା 4:30 ରାତିରୁ ସେଠି ବାହାରିଲି। ମାନେ ବହୁତ ମନ ଦୁଃଖ ସେଦିନ ରାତିଟା। ମାନେ ମୁଁ ଆସିବି ବୋଲି ମାନେ ମୁଁ ପୁରା ବ୍ୟସ୍ତ ହେଉଥାଏ, କିନ୍ତୁ ମୁଁ ଆସିପାରୁନଥାଏ। ମାନେ ଏତେ ସେଦିନ ରାତିରେ ମୁଁ ପୁରା କାନ୍ଦି କାନ୍ଦିକା। ଦେଖିପାରୁଥିବେ ଏବେ ଏଇ ଭିଡ଼ିଓଟା ଦେଖନ୍ତୁ, ସେଠି ମୁଁ ଏକଲା, ଆଉ ସେଠି ଯିଏ ମୋର ସାଙ୍ଗରେ ଥିଲା ଗୋଟେ ପିଲା, ସେ ତାର ଶୋଇପଡ଼ିଲା। କିନ୍ତୁ ମୁଁ ବହୁତ ମାନେ ରାତିଟା ମାନେ ବହୁତ କଷ୍ଟରେ ବିତାଇଛି। କେମିତି 4ଟା ବାଜିବ ମୁଁ ଯିବି, ଥଣ୍ଡା ପ୍ରବଳ। ଆଉ ମେନ୍ କଥା ହେଲା ରାସ୍ତା ଯଦି ମେନ୍ ରୋଡ଼ ଭଲ ଥାନ୍ତା, ତାହେଲେ ମେନ୍ ରୋଡ଼ରେ ମୁଁ ଆସିଥାନ୍ତି, ତାହେଲେ ପଳେଇ ଆସିଥାନ୍ତି। ମେନ୍ ରୋଡ଼ରେ ବାଟ ନାହିଁ, ମୁଁ ବୁଲିକି ସର୍ଟକଟ୍ ରାସ୍ତାରେ ଆସେ, ଯେଉଁଟାକି ବନ୍ଧ ରାସ୍ତା ପାଇଁ ଆସିପାରୁନଥିଲି। ତ ଚାଲନ୍ତୁ, ମୁଁ ସେଠି ରୁମ୍ରେ କେମିତି ଥିଲି ସେଟା ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ବାପାଙ୍କର ବି ବହୁତ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୁଁ ସେତେବେଳେ ମାନେ କର୍ମରେ ରହିଥିଲି, ଏଟା କର ସେଟା କର, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି ବହୁତ। ଯେଉଁ ଅଳ୍ପ ଭିଡ଼ିଓ ଅଳ୍ପ ବହୁତ ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ମା କାନ୍ଦୁଛନ୍ତି ଆଜିକି।
ଆଜିକି ବାପାଙ୍କର 8 ଦିନ ହେଇଗଲାଣି।
ଆଉ ମୁଁ ମୁଖା ଦେଇଛି, କାହିଁକିନା ମୋର ଆଉ କିଏ ଆଉ ମୁଖା ଦେଲା ବାଲା କେହି ନାହାନ୍ତି। ଆଉ ବାପାକୁ ମୁଁ ନିଆଁ ଦେଇଛି, ଯେଉଁଟାକି ନିଆଁ କୁହନ୍ତି ଆମ ଏଠି ଯାଜପୁରରେ ନିଆଁ କୁହନ୍ତି, ଆଉ ବହୁତ ବହୁତ ଜାଗାରେ ମୁଖା କୁହନ୍ତି। ବାପାଙ୍କୁ ମୁଁ ମୁଖା ଦେଇଛି, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ଏବେ ସବୁ ବନେଇ ପାରୁନି। ମନ ଦୁଃଖ। ତ ଚାଲନ୍ତୁ।